ବର୍ଷକ ଭିତରେ ଟାଙ୍ଗରା ଭୂଇଁ ପାଲଟିଗଲା କ୍ଷୁଦ୍ର ଜଙ୍ଗଲ। ବନ ବିଭାଗ ନେଇଛି ଏମିତି ଏକ ପଦକ୍ଷେପ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହୋଇଯାଉଥିବା ବେଳେ ଏବେ ଏହି ପଦକ୍ଷେପ ଯୋଗୁଁ ତିଆରି ହୋଇପାରୁଛି ନୂଆ ଜଙ୍ଗଲ। ଏ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବୁର୍ଲା ଖଡ଼ିଆପଡ଼ାରେ। ଟାଙ୍ଗରା ଭୂଇଁରେ ଜାପାନୀ ପଦ୍ଧତିରେ ବୃକ୍ଷରୋପଣ କରାଯାଇଛି। ଭଳିକି ଭଳି ପ୍ରଜାତିର ଗଛ ସବୁ ଲଗାଇଛନ୍ତି ବନ ବିଭାଗ। ଆଉ ସବୁ ଗଛ ହେଉଛି ଦେଶୀ ପ୍ରଜାତିର। 70 ପ୍ରଜାତିର ଚାରା ରୋପଣ କରାଯାଇଥିଲା, ଆଉ ସେଠାରେ ଏବେ ତିଆରି ହୋଇଛି କ୍ଷୁଦ୍ର ଏକ ଜଙ୍ଗଲ। ପ୍ରାୟ ବର୍ଷକ ତଳେ ଏହି ଗଛର ଚାରା ସବୁ ରୋପଣ କରାଯାଇଥିଲା, ଯାହା ଏବେ 20ରୁ 30 ଫୁଟ ପର୍ଯ୍ୟନ୍ତ ବଢ଼ିଯାଇଛି। ଦେଖିଲେ ଲାଗୁଛି ଯେମିତି ବହୁ ପୁରୁଣା ଜଙ୍ଗଲ। ଏଭଳି ଜାପାନୀ ପଦ୍ଧତି ଆପଣାଯାଇଥିବା ବେଳେ ଅତି ଶୀଘ୍ର ଜଙ୍ଗଲର ଘନତ୍ୱ ବୃଦ୍ଧି ପାଉଛି। ଏହି ବନୀକରଣର ନାଁ ବୀର ସୁରେନ୍ଦ୍ର ସାଏ ବନୀକରଣ ରଖାଯାଇଛି। ଏହି ପଦ୍ଧତିରେ ଚାରା ରୋପଣ କରାଗଲେ 4ରୁ 5 ବର୍ଷ ଯାଏଁ ବଡ଼ ଜଙ୍ଗଲ ସୃଷ୍ଟି ହୋଇପାରିବ। ଜଙ୍ଗଲ ହେଲେ ଏଠାରେ ମୃତ୍ତିକା କ୍ଷୟ ରୋକି ହେବ, ତା ସହିତ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ। ତେଣୁ ଏହି ଜାପାନୀ ପଦ୍ଧତି ଜଙ୍ଗଲ ପାଇଁ ବେଶ୍ ଅନୁକୂଳ ରହିବ।
ଜାପାନିଜ ମେଥଡ଼ ଏଇଟା। ଜାପାନିଜ ମେଥଡ଼କୁ ଆମେ ଟିକେ ମଡ଼ିଫାଏ କରିକି ଆମେ ଏଠି କରୁଛୁ। ସେଠି 70 ସ୍ପିସିସ୍, ଇଣ୍ଡିଜିନିୟସ୍ ସ୍ପିସିସ୍ ଆମେ ୟୁଜ୍ କରୁଛୁ। ସ୍ପେସିଂ ହେଉଛି 1 ମିଟର, ଆଉ ଆମେ 0.6 meter, 0.8 meter ବି ଗୋଟେ ଗୋଟେ ପ୍ୟାଚ୍ରେ ଆମେ ନେଇଛୁ। ଏକ୍ସପେରିମେଣ୍ଟେସନ୍ ପାଇଁ ଆମେ ନିଆହେଇଛି। ତ ବର୍ଷ ଭିତରେ ତ ହାଇଟ୍ଟା ପାଖାପାଖି 30 ଫିଟ୍, 35 ଫିଟ୍ ହେଇଯାଇଛି।
କେମିତି, ବିଶେଷତ୍ୱ କ'ଣ?
ଏଇଠି ଆମେ ଯେଉଁ ଲୋକାଲ କ'ଣ କଲୁ, ଜୀବାମୃତ ଆମେ ୟୁଜ୍ କରୁଛୁ। ଜୀବାମୃତ ମାନେ ସବୁ ବେନିଫିସିଆଲ ମାଇକ୍ରୋ ଅର୍ଗାନିଜମ୍ସର କଲଚର କରାହେଇଛି। କଲଚର କରିକି ସେଠି ୟୁଜ୍ କରାହେଇଛି। ତାପରେ ଭର୍ମି କମ୍ପୋଷ୍ଟ ବି ଆମେ ୟୁଜ୍ କରୁଛୁ।
ବାଡ଼ି ବଗିଚାରେ ଆମେ ଯେମିତି ଗଛ ଲଗାଯାଏ, ଚେଷ୍ଟା କରାଯାଏ ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ, ସେମିତି ମିୟାବାକି ଜାପାନରେ ଏ ସିଷ୍ଟମଟାକୁ ଫଲୋ କରାଯାଉଛି। ଆଉ ଗୋଟେ ସାଇଣ୍ଟିଷ୍ଟ ନାଁରେ ଏଇଟା ମିୟାବାକି ନାଁରେ ହେଇଛି ଏଇଟା। ତ ସେଇ ଏଥିରେ ହେଲା ଯେ 1 ମିଟର ସ୍ପେସିଂରେ କେମିତି ଗଛ ଲାଗିବ ଆଉ କେମିତି ଗଛ ତାର ଗ୍ରୋଥ୍ ହେବ, ତାର ଦେଖା କରାହେଇଛି ଏଇଟା।